ହ୍ୟାଲୋ ଏଭ୍ରିୱାନ୍, ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୁଡ଼ି ଇଲାଇଚି ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କୋଳଥ କାଞ୍ଜିର ରେସିପି। ଖରାଦିନରେ କାଞ୍ଜି ବହୁତ ବହୁତ ଘରେ ପସନ୍ଦ କରନ୍ତି ଏବଂ କାଞ୍ଜିଟା ଖାଇବା ପାଇଁ ଦେହ ପାଇଁ ବି ଭଲ ହେଇଥାଏ, ପେଟ ବି ଥଣ୍ଡା କରିଥାଏ। ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଯେଉଁ କାଞ୍ଜିର ରେସିପିଟା ସେୟାର କରିବି, ସେଇଟା ଟେଷ୍ଟି, ହେଲ୍ଦି ଏବଂ ତା ସହିତ ଜଲ୍ଦି ବନିକି ପ୍ରିପେୟାର ହେଇଯିବ। ମୋ ଚ୍ୟାନେଲରେ ୟା ପୂର୍ବରୁ ଟମାଟୋ କାଞ୍ଜିର ରେସିପି ମୁଁ ସେୟାର କରିଛି, ଆପଣମାନେ ଚାହିଁଲେ ସେ ଭିଡ଼ିଓଟି ଯାଇକି ଦେଖିପାରିବେ। ଏବଂ ଏଇ କିଛି ଦିନ ମଧ୍ୟରେ ମୁଁ ତୋରାଣୀ କାଞ୍ଜିର ରେସିପି ମଧ୍ୟ ଅପଲୋଡ଼ କରିବି। ତ ସେଇଥିପାଇଁ ଯଦି ଆପଣମାନେ ଏଇ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତେବେ କୋଳଥ କାଞ୍ଜି ବନାଇବା ପାଇଁ ମୁଁ ଏଠି ଗୋଟେ କପ୍ କୋଳଥ ନେଇଛି। କୋଳଥକୁ ମୁଁ ଭଲ ଭାବରେ ସଫା କରିକି ତା'ର ଗୋଡ଼ି ବାଲି ସବୁ କାଢ଼ି ନେଇଛି। ତାପରେ ଏଠି ମୁଁ କୋଳଥକୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 4ରୁ 5 ମିନିଟ୍ ପାଇଁ ହାଲକା ଭାଜି ନେଉଛି। ଯେତେବେଳେ କୋଳଥଟା ଏମିତି ଭଜା ହେଇଯିବ, ତାପରେ ମୁଁ କୋଳଥକୁ ଥଣ୍ଡା କରିକି ଚିକଣ କରିକି ଗ୍ରାଇଣ୍ଡ କରିଦେବି ଏବଂ ଗୋଟେ ପାଉଡ଼ର ପ୍ରସ୍ତୁତ କରିନେବି। ତାପରେ ମୁଁ ଏଠି ଗୋଟେ ଡେକ୍ଚିରେ ଗୋଟେ ଗ୍ଲାସ୍ ତୋରାଣି ଦେଇଦେଉଛି। ତୋରାଣିରେ ମୁଁ ଗୋଟେ ଆମ୍ବୁଲକୁ ମଝିରୁ କଟ୍ କରିକି ଦେଇଦେବି। ଆମ୍ବୁଲକୁ ମୁଁ ପାଣିରେ ବତୁରେଇକି 10ରୁ 15 ମିନିଟ୍ ରଖିଦେଇଥିଲି। ଏଠି ତୋରାଣିରେ ଆମ୍ବୁଲ ଦେବାଟା ଅପସନାଲ୍ ଅଛି। ଯଦି ଆପଣମାନଙ୍କୁ ଅଧିକା ଖଟା ଖାଇବାକୁ ଭଲ ଲାଗେ, ତାହେଲେ ଆପଣମାନେ ତୋରାଣି ସହିତ ଆମ୍ବୁଲ ଦେଇପାରିବେ। ଯଦି ଆପଣମାନଙ୍କ ପାଖରେ ତୋରାଣି ନାହିଁ, ତାହେଲେ ଆପଣମାନେ ତୋରାଣି ବଦଳରେ ଗୋଟେ ଗ୍ଲାସ୍ ନର୍ମାଲ୍ ପାଣି ବି ୟୁଜ୍ କରିପାରିବେ। ତାପରେ ମୁଁ ଏଥିରେ ଦୁଇଟି କଞ୍ଚା ଲଙ୍କାକୁ ମଝିରୁ କଟ୍ କରିକି ଦେଇଦେଉଛି। ତା ସାଥିରେ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇକି ଏସବୁ ଭଲସେ ମିଶାଇ ନେଇଛି ଏବଂ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭଲସେ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏଠି ଆପଣମାନେ ଦେଖିପାରୁଛନ୍ତି, ତୋରାଣିଟା ଭଲସେ ଫୁଟିଗଲାଣି। ଆରପଟେ ଏଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ଭଜା କୋଳଥକୁ ଭଲସେ ଥଣ୍ଡା କରିକି ପୁରା ଚିକଣ କରିକି ଗ୍ରାଇଣ୍ଡ କରି ନେଇଛି ଏବଂ ଗୋଟେ ପାଉଡ଼ର ପ୍ରସ୍ତୁତ କରି ନେଇଛି। ଏବେ ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇକି ଭଲସେ ମିଶାଇ ନେବି। ମିଶାଇଲା ବେଳେ ଧ୍ୟାନ ରଖିବେ ଯେମିତିକି କୋଳଥଟା ଗୋଟାଳିଆ ହେଇକି ନ ରୁହେ, ଭଲସେ ତାକୁ ପାଣି ସହିତ ମିଶାଇ ଦେବେ। କୋଳଥ ପାଉଡ଼ରଟା ଯଦି ଆମେ ଡାଇରେକ୍ଟଲି ତୋରାଣିରେ ପକାଇବା, ତାହେଲେ ସେଥିରେ ଲମ୍ପସ୍ ରହିଯିବ ବା ସେଇଟା ଗୋଟାଳିଆ ହେଇକି ରହିଯିବ। ସେଇଥିପାଇଁ ଆମେ ତାକୁ ପ୍ରଥମେ ପାଣିରେ ଭଲସେ ମିଶାଇବା। ଏଠି ତୋରାଣିଟା ଫୁଟୁଛି। ଆମେ ଯେଉଁ କୋଳଥ ପାଣିଟା ପ୍ରସ୍ତୁତ କରିଥିଲେ, ଏବେ ସେଇ କୋଳଥ ପାଣିକୁ ଦେଇଦେବା ଏବଂ ଭଲସେ ମିଶାଇ ନେବା। ଏଠି ମୁଁ ଆପଣମାନଙ୍କୁ କନସିଷ୍ଟେନ୍ସି ଦେଖାଇ ଦେଉଛି। ଆପଣମାନେ କନସିଷ୍ଟେନ୍ସିଟା ଟିକେ ନୋଟିସ୍ କରିଥିବେ, କାହିଁକିନା ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଆହୁରି 5ରୁ 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ମୁଁ ୟାର କନସିଷ୍ଟେନ୍ସି ଆପଣମାନଙ୍କୁ ଦେଖେଇବି। ଆପଣମାନେ ନୋଟିସ୍ କରିପାରିବେ ଯେ ଏଇଟା ଆହୁରି ଟିକେ ବହଳିଆ ହେଇଯାଇଥିବ। ତ ଏବେ ଆମେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି 5ରୁ 7 ମିନିଟ୍ ଫୁଟିବା ପରେ ମୁଁ ଆପଣମାନଙ୍କୁ ଏହି କାଞ୍ଜିର କନସିଷ୍ଟେନ୍ସି ଦେଖାଇ ଦେଉଛି। ଆପଣମାନେ ନୋଟିସ୍ କରିପାରୁଥିବେ ଯେ ପୂର୍ବ ଅପେକ୍ଷା ଏହା ଟିକେ ବହଳିଆ ହେଇଯାଇଛି। ଏବେ କାଞ୍ଜିଟା ପ୍ରସ୍ତୁତ ହେଇଗଲାଣି। ଏବେ ଆମେ କାଞ୍ଜିର ଛୁଙ୍କ ପ୍ରସ୍ତୁତ କରିନେବା। ଛୁଙ୍କ ଦେବା ପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ ଛୋଟ କଢ଼େଇ ବସାଇ ଦେଇଛି। ଗ୍ୟାସ୍ର ଫ୍ଲେମ୍ଟା ପୁରା ଲୋ ଅଛି ଏବଂ ଛୁଙ୍କ ଦେବା ପାଇଁ ମୁଁ ଏଠି ନେଇଛି ବହୁତ ସାରା ରସୁଣ, 3ଟା ଶୁଖିଲା ଲଙ୍କା, ସୋରିଷ, ଜିରା, ପାନମହୁରି ଏବଂ ମେଥି। ତା ସହିତ ନେଇଛି କିଛି ଭୃସଙ୍ଗ ପତ୍ର ଏବଂ ହିଙ୍ଗୁ ବ୍ୟବହାର କରୁଛି। ହିଙ୍ଗୁଟା ନିହାତି ବ୍ୟବହାର କରିବେ କାଞ୍ଜିରେ। ହିଙ୍ଗୁ ବ୍ୟବହାର କରିବା ଦ୍ୱାରା କାଞ୍ଜିର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଏଠି ମୁଁ କଢ଼େଇରେ ଗୋଟେ ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେବି। ଗ୍ୟାସ୍ର ଫ୍ଲେମ୍ଟା ଲୋ ହିଁ ଅଛି। ଲୋ ଫ୍ଲେମ୍ରେ ତେଲକୁ ଭଲସେ ଗରମ ହେବା ପାଇଁ ଛାଡ଼ିଦେବା। ଏଠି ତେଲ ଗରମ ହେଇଗଲାଣି। ଏବେ ମୁଁ ଏଥିରେ ଫୁଟଣ ଦେଇଦେଉଛି। ଯେତେବେଳେ ଆମର ଜିରା, ସୋରିଷ, ପାନମହୁରି ଏବଂ ମେଥିଟା ଭଲସେ ଫୁଟିଯିବ, ତାପରେ ମୁଁ ଏଥିରେ 3ଟା ଶୁଖିଲା ଲଙ୍କା ଦେଇଦେବି। ଶୁଖିଲା ଲଙ୍କାକୁ ଦେଇସାରିବା ପରେ ହାଲକା ଟିକେ ଭାଜି ନେବି। ଯେତେବେଳେ ଶୁଖିଲା ଲଙ୍କାର କଲର୍ଟା ଚେଞ୍ଜ ହେଇଯିବ, ତାପରେ ମୁଁ ଏଥିରେ ଯେଉଁ ରସୁଣ ରଖିଥିଲି, ରସୁଣକୁ ଛେଚିକି ଦେଇଦେବି। ରସୁଣ ଯେମିତି ହାଲକା ଭାଜି ହେଇଯିବ, ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ରସୁଣକୁ ସେମିତି ହିଁ ଛାଡ଼ିଦେବା। କିଛି ସମୟ ପରେ ଏଠି ଆପଣମାନେ ନୋଟିସ୍ କରିପାରିବେ ଯେ ରସୁଣଟା ଭାଜି ହେଇଯାଇଛି। ଏବେ ମୁଁ ଏଥିରେ ଗୋଟେ ପିଞ୍ଚ ହିଙ୍ଗୁ ଦେଇଦେବି। ହିଙ୍ଗୁକୁ ଭଲସେ ମିଶାଇ ନେବି। ତାପରେ ମୁଁ ଏଥିରେ ଯେଉଁ ଭୃସଙ୍ଗ ପତ୍ର ଗୁଡ଼ା ରଖିଥିଲି, ଭୃସଙ୍ଗ ପତ୍ରକୁ ଦେଇକି ପୁଣି ଥରେ ଏସବୁକୁ ଭଲସେ ମିଶାଇ ନେବି। ଏସବୁ ଛୁଙ୍କଟା ଆମେ ଲୋ ଫ୍ଲେମ୍ରେ ହିଁ ପ୍ରିପେୟାର କରିଛେ। ତ ଏବେ ଆମର ଛୁଙ୍କ ପ୍ରସ୍ତୁତ ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ପ୍ରସ୍ତୁତ ହେଇଥିବା ଛୁଙ୍କକୁ ନେଇକି କାଞ୍ଜିରେ ଦେଇଦେବା। ଛୁଙ୍କ ଦେଇସାରିବା ପରେ ଏସବୁକୁ ଭଲସେ ମିଶାଇ ନେବା। ଏବେ ଆହୁରି ଗୋଟେ କାମ ରହିଛି। ଯେତେବେଳେ ଆମେ ଏସବୁକୁ ଭଲସେ ମିଶାଇ ନେବା ନା, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ପୁଣି ଥରେ ଏହି କୋଳଥ କାଞ୍ଜିକୁ ଆମକୁ ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟେଇବାର ଅଛି।
ଆପଣମାନେ ଚାହିଁଲେ ଏବେ କାଞ୍ଜିଟା ଟିକେ ଟେଷ୍ଟ କରିକି ଦେଖିପାରିବେ ଯେ ଲୁଣ ଠିକ୍ ଅଛି କି ନାହିଁ। ଯଦି ଆପଣମାନଙ୍କୁ ଲୁଣ କମ୍ ଲାଗୁଛି, ତାହେଲେ ଆପଣମାନେ ନିଜ ଟେଷ୍ଟ ଆକର୍ଡ଼ିଂ ଏଥିରେ ଲୁଣ ଦେଇପାରିବେ। ଏଠି ଆପଣମାନେ ଦେଖିପାରୁଛନ୍ତି କାଞ୍ଜିଟା ଭଲସେ ଫୁଟୁଛି। ତ କାଞ୍ଜି ଫୁଟିଲା ବେଳେ ଏମିତି ଗୋଟେ ଚଟୁ ସାହାଯ୍ୟରେ ତାକୁ ଭଲସେ ଚଲାଉଥିବେ। ପାଖାପାଖି 4 ମିନିଟ୍ ପରେ ଏଠି ଆପଣମାନେ ଦେଖିପାରୁଛନ୍ତି କାଞ୍ଜିଟା ଭଲସେ ଫୁଟିଗଲାଣି। ଏବେ କାଞ୍ଜିଟା ପୁରା ପ୍ରିପେୟାର ହେଇଗଲା। ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ କାଞ୍ଜିକୁ ସର୍ଭ କରିନେବା। ମୁଁ ଏଠି କାଞ୍ଜିଟା ଗରମା ଗରମ ସର୍ଭ କରିଛି, ବଟ୍ ଯଦି ଆପଣମାନଙ୍କୁ କାଞ୍ଜିଟା ଥଣ୍ଡା ଭଲ ଲାଗେ, ତାହେଲେ ଆପଣମାନେ ଥଣ୍ଡା କାଞ୍ଜି ସର୍ଭ କରିପାରିବେ। ଏହି କୋଳଥ କାଞ୍ଜିକୁ ଆପଣମାନେ ଗରମ ଭାତ ବା ପଖାଳ ଭାତର ସାଙ୍ଗରେ ମଧ୍ୟ ଖାଇକି ଏନ୍ଜୟ କରିପାରିବେ। ବଟ୍ କାଞ୍ଜିର ଆକ୍ଚୁଆଲ୍ ଟେଷ୍ଟଟା ଯେତେବେଳେ ଆପଣମାନେ ବାସି କାଞ୍ଜି ଖାଇବେ, ସେତେବେଳେ ହିଁ ବହୁତ ବଢ଼ିଆ ଲାଗିଥାଏ। ଆଜିର ଏହି କୋଳଥ କାଞ୍ଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିକି ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ସେୟାର କରିଦେବେ ଏବଂ ଏମିତି ହିଁ ୟୁନିକ୍ ରେସିପି ଗୁଡ଼ାକ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏହି ମହାମାରୀ ସମୟରେ ଆପଣମାନେ ଘରେ ରୁହନ୍ତୁ, ନିଜକୁ ଏବଂ ନିଜ ଫ୍ୟାମିଲି ମେମ୍ବର୍ସକୁ ସୁରକ୍ଷିତ ରଖନ୍ତୁ। ଅତି ଜରୁରୀ ନହେଲେ ବାହାରକୁ ବାହାରନ୍ତୁ ନାହିଁ।